ଛତିଆ ରାଜଦଳ ମିଳନ ମହୋତ୍ସବ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆଠାରେ ଛତିଆ ରାଜଦଳ ମିଳନ ମହୋତ୍ସବ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ଆନୁଷ୍ଠାନିକ ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଛତିଆ ପୁସ୍ତକ ମେଳା ଆୟୋଜନ କରାଯାଇଛି। ଏହି ପୁସ୍ତକ ମେଳାରେ ରାଜ୍ୟର ବହୁ ପ୍ରତିଷ୍ଠିତ ପାଠ୍ୟପୁସ୍ତକ ପ୍ରଦର୍ଶିତ ହୋଇଛି। ସମ୍ମାନିତ ଅତିଥି ଭାବରେ ଇଂରାଜୀର ଅଧ୍ୟକ୍ଷ ଅକ୍ଷୟ ନନ୍ଦ, ମିହିର ପ୍ରଦୀପ ଦାସ, ପ୍ରାକ୍ତନ ବଳ ଅଧ୍ୟକ୍ଷ ବିଭାଗର ଭାଗ୍ୟଭର ମଲ୍ଲିକ, ତପନ କୁମାର ବେହେରା, ରଶ୍ମିରଞ୍ଜନ ସେନ, ମାନସ ଦାସ, ଧୀରେନ୍ଦ୍ରନାଥ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 80ରୁ ଉର୍ଦ୍ଧ୍ୱ ହସ୍ତଶିଳ୍ପ କାରିଗରୀମାନେ ନିଜ ଦ୍ୱାରା ନିର୍ମିତ ବିଭିନ୍ନ ପ୍ରକାରର ଜିନିଷଗୁଡ଼ିକୁ ବ୍ୟବସାୟ ପାଇଁ ଆଣି ପ୍ରଦର୍ଶିତ କରିଛନ୍ତି। କମିଟି ପକ୍ଷରୁ ଆବାହକ ମିହିର ପ୍ରତାପ ଦାସ, ଛତିଆ ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି, ସମିତି ସଭ୍ୟ ଦୀପକ ସାହୁ, ଜିଲ୍ଲା ହସ୍ତଶିଳ୍ପ ଉପନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ଜେନା, ହସ୍ତଶିଳ୍ପ ପ୍ରୋଜେକ୍ଟ ଅଧିକାରୀ କମଳଲୋଚନ ସାହୁ, ଶୁଭ୍ରାଂଶୁ ସାମଲ, ଜାତୀୟ ପୁରସ୍କାର ପ୍ରାପ୍ତ ଶିଳ୍ପୀ ମହେଶ୍ୱର ଓଝା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସୋଲର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ନୀଳମଣି ରାଉତ, ରଞ୍ଜନ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀ ଓ ତାଙ୍କ ସାଥୀମାନେ ସଙ୍ଗୀତ ପରିବେଷଣ କରିଥିଲେ। ଏହି ମେଳା 5 ଦିନ ଧରି ଚାଲିବା ସହିତ ପ୍ରତ୍ୟେକ ଦିନ ଓଲିଉଡର ବିଭିନ୍ନ ନାମୀଦାମୀ କଣ୍ଠଶିଳ୍ପୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ଜ୍ୟୋତିରଞ୍ଜନ ଜେନା। ମୁଁ ଯାଜପୁର ଜିଲ୍ଲାର ଉପନିର୍ଦ୍ଦେଶକ ହସ୍ତଶିଳ୍ପ ଅଟେ। ତେଣୁ ଆମର ଏଠାରେ ତ 24 ତାରିଖରୁ 28 ତାରିଖ 5 ଦିନ ଧରିକି ହସ୍ତଶିଳ୍ପ ପ୍ରଦର୍ଶନୀ ଚାଲିବ। ଏଟା ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ତ ଏଠାରେ ଆମର 80ଟି ଷ୍ଟଲ୍ ହେଇଛି। 80 ଷ୍ଟଲ୍ରୁ ଆମର 55 ଜଣ ହସ୍ତଶିଳ୍ପ କାରିଗର, ଯେଉଁମାନେ ଜିଲ୍ଲା ମଧ୍ୟର, ସେମାନେ ମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ବାହାରୁ ମଧ୍ୟ 37 ଜଣ, ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି। 37 ଜଣ ହସ୍ତଶିଳ୍ପ କାରିଗର ଆସିଛନ୍ତି। ତ ହସ୍ତଶିଳ୍ପ ମାନେ କାରିଗର ମାନଙ୍କର ତାଙ୍କର ଯୋଉ ଉତ୍ପାଦନ କରୁଛନ୍ତି, ତାର ବିକ୍ରି ବଟା କରିବା ପାଇଁ ଆମେ ଏକ୍ଜିବିସନ ଆୟୋଜନ କରୁଛୁ। ଆ ସହିତ ବି ଜିଲ୍ଲାର ଅନ୍ୟାନ୍ୟ ଛଅଟି ଏକ୍ଜିବିସନ ଆମେ କରୁ। ତ ଏଇଟା ଆମର ଜିଲ୍ଲାର ସବୁଠୁ ବଡ଼ ଏକ୍ଜିବିସନ ଛତିଆ ରାଜଦୋଳ ମହୋତ୍ସବ। ତ ଏହା ଦୀର୍ଘ 5 ଦିନ ଧରି ଚାଲିବ। ତେଣୁ ଏଠାରେ ଆମେ ଜିଲ୍ଲାର ବିଭିନ୍ନ ହସ୍ତଶିଳ୍ପ ବି ଆମେ ପାଇବା, ପ୍ଲସ୍ ଅନ୍ୟ ଡିଷ୍ଟ୍ରିକ୍ଟର ଯୋଉ ଆମ ଓଡ଼ିଶାର ଅନ୍ୟ ଯୋଉ 30ଟା ଡିଷ୍ଟ୍ରିକ୍ଟ ଅଛି, ତାର ହସ୍ତଶିଳ୍ପ ବି ଏଠାରେ ବିକ୍ରି ବଟା କରାଯାଉଛି। ତେଣୁ ଆପଣମାନେ ଏଠାରେ ସେସବୁ ଜିନିଷ ବି ମାନେ ଦେଖିପାରିବେ, କିଣାକିଣି ବି କରିପାରିବେ। ତେଣୁ ହସ୍ତଶିଳ୍ପର ପ୍ରସାର ପାଇଁ ଏ ଗୋଟେ ବଡ଼ କଥା ଆମ ଜିଲ୍ଲାରେ ହେଉଛି, ଏଟା ବଡ଼ ପ୍ରଦର୍ଶନୀ। ତେଣୁ ଏଠାରେ 5 ଦିନ ଧରି ଚାଲିବ, ଆପଣମାନେ ଏହାକୁ ଉପଭୋଗ କରନ୍ତୁ। ଆଉ ତ ଆମର ତ ବର୍ତ୍ତମାନ ସୁଦ୍ଧା ଅଲରେଡି ପଳେଇ ଆସିଲେଣି, ସବୁ କାରିଗର ମାନେ ପଳେଇ ଆସିଲେଣି। 80ଟା ଷ୍ଟଲ୍ ପ୍ରାୟ ଫିଲ୍ଅପ୍ ହେଇଗଲାଣି। ଆଉ ବି କାଲି କିଛି କାରିଗର ଆସିବେ। ତେଣୁ ଏହା ଚାଲିବ 5 ଦିନ ଧରି ଆଉ।
ଏ ଷ୍ଟଲରେ ଆପଣ କଣ କଣ ସବୁ
କୋଉ କୋଉ କ୍ରାଫ୍ଟ ସବୁ?
କୋଉ କୋଉ କ୍ରାଫ୍ଟ ସବୁ ସନ୍ନିବେଶିତ ହୋଇଛି?
ଆମର ପ୍ରାୟ ହସ୍ତଶିଳ୍ପର ପ୍ରାୟ ସବୁ କ୍ରାଫ୍ଟ ସନ୍ନିବେଶିତ। ଆମର ପଥର ଖୋଦେଇ, କାଠ ଶିଳ୍ପ, ତାପରେ କାଇଁଚ କାରିଗରୀ, ଚାନ୍ଦୁଆ ତଥା ଟେରାକୋଟା, ସମସ୍ତ ପ୍ରକାର କାରିଗର ମାନଙ୍କୁ ଆମେ ସୁଯୋଗ ଦେଇଛୁ। ଜିଲ୍ଲା ସାରା ସମସ୍ତ କାରିଗରଙ୍କୁ ସୁଯୋଗ ଦେଇଛୁ।
ମହେଶ୍ୱର ଓଝା, ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ, ଛତିଆ, ଯାଜପୁର।
ଛତିଆ ରାଜଦୋଳ ମିଳନ ଉପଲକ୍ଷେ ଯୋଉ ହସ୍ତଶିଳ୍ପ ବୟନ ଶିଳ୍ପ ଆୟୋଜନ କରାହେଇଛି, ଆପଣ ଏଇ ସମ୍ପର୍କରେ କଣ କହିବେ?
ଏ ସମ୍ପର୍କରେ ହଉଛି ଏଠି ପାଖାପାଖି 20ଟି ଜିଲ୍ଲାରୁ କାରିଗରମାନେ ଆସନ୍ତି। ଆମ ଜିଲ୍ଲାରୁ ମଧ୍ୟ କାରିଗରମାନେ ଆସନ୍ତି। ଇଏ ହେଉଛି ଗୋଟେ ବର୍ଷକରେ ଥରେ ଏ ପ୍ରକାର ସ୍ୱତନ୍ତ୍ର ମେଳା କରାଯାଏ, ଆୟୋଜନ କରାଯାଇଛି, ଯାହାକି ଏଠି ଭଲ ବେପାର ମଧ୍ୟ ହୁଏ। ଏଠି କାରିଗରମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଏ। ଆଉ ମୋଟାମୋଟି ଭାବରେ ଦେଖିଲେ ଯେ କାରିଗରମାନଙ୍କୁ ଏଠି ଭଲ ବ୍ୟବହାର ମଧ୍ୟ ଦେଖାଯାଏ।
କେତେ ଦିନ ଚାଲେ ଏ ମେଳା?
ଏଇଟା 5 ଦିନ ଚାଲିବ।
କଣ କଣ ସବୁ ରହେ?
24ରୁ ଏଇ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ ଆମର ଯାହା ଆସିଛି, ଆ ଭିତରେ ସବୁ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ ବା ହସ୍ତଶିଳ୍ପ ଜିନିଷ। ହସ୍ତଶିଳ୍ପ ଜିନିଷରେ କଣ କରାଯାଏ? ଧରନ୍ତୁ ପଥର ଅଛି, ପଥର ମୂର୍ତ୍ତି ଅଛି, କାଠ ଅଛି, ଟେରାକୋଟା ଅଛି, ବାଉଁଶ ଅଛି, ଇଏ କଣ ସବାଇ ଘାସ ଅଛି, କାଇଁଚ ଅଛି, ଝୋଟ ଅଛି, ନଡିଆ କଥା ବି ଅଛି, ପେପର ମାସ୍କ ବି ଅଛି।
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କାରିଗର ମାନେ ଆଗକୁ ବଢିବାର ଏହା ପ୍ରୋତ୍ସାହନ ଦେବ?
ଆଗକୁ ବଢିବାର ପ୍ରୋତ୍ସାହନ ଦବ। ଆଉ ଗୋଟେ ବଡ ଜିନିଷ ହବ କଣ ଯେ ଧରନ୍ତୁ ବର୍ତ୍ତମାନ 20ଟା ଜିଲ୍ଲାରୁ କାରିଗର ଆସିଛନ୍ତି, ଆମ ଜିଲ୍ଲାରୁ ମଧ୍ୟ କାରିଗର ଅଛନ୍ତି। ଆଙ୍କ ଭିତରେ ଗୋଟେ ଆଦାନ ପ୍ରଦାନ ରହିବ ଆଉ ସମସ୍ତେ ସମସ୍ତଙ୍କ ଜିନିଷ ଦେଖିପାରିବେ।
କିଏ କୋଉ ପ୍ରକାର କଣ ଜିନିଷ ତିଆରି କରୁଛି, ତାକୁ ଦେଖିବେ ଆଉ ନିଜର ଜ୍ଞାନ ମଧ୍ୟ ବଢିବ।
ଏ ଆର୍ଥିକ ପ୍ରୋତ୍ସାହନ କୋଉଠୁ ମିଳେ?
ଆର୍ଥିକ ପ୍ରୋତ୍ସାହନ ରାଜ୍ୟ ହସ୍ତଶିଳ୍ପ ବିଭାଗ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।